ଅପରାଧୀଙ୍କ ବିରୋଧରେ ସାରା ଦେଶରେ ପ୍ରତିଶୋଧର ଯେଉଁ ବହ୍ନି ଜଳୁଥିଲା, ତାକୁ ଲିଭାଇ ଦେଇଛି ସାଇବରାବାଦ ପୋଲିସ। ପୋଲିସର ଏହି ଏନକାଉଣ୍ଟର ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ପାଇଁ ଲୋକଙ୍କ ମଧ୍ୟରେ ଥିବା ପୁଞ୍ଜୀଭୂତ ଅସନ୍ତୋଷ ଉପରେ ମଲମ ଲଗାଇ ଦେଇଛି। ଆଉ ସାଇବରାବାଦ ପୋଲିସ କମିଶନର ଭିସି ସଜ୍ଜନାର ଏବେ କୋଟି କୋଟି ଭାରତୀୟଙ୍କ ପାଇଁ ହିରୋ ସାଜିଛନ୍ତି। ଠିକ୍ 11 ବର୍ଷ ପୂର୍ବରୁ ଦୁଇ ଇଞ୍ଜିନିୟରିଂ ଛାତ୍ରୀଙ୍କ ଉପରେ ଏସିଡ୍ ମାଡ଼ କରିଥିବା ତିନି ଜଣ ଅପରାଧୀଙ୍କୁ ବି ଏନକାଉଣ୍ଟର କରି ଉଡ଼ାଇ ଦେଇଥିଲେ IPS Sajjanar.
Encounter master Cyberabad police commissioner VC Sajjanar, ଯାହାଙ୍କ ନାଁ ଶୁଣିଲେ ଅପରାଧୀଙ୍କ ଛାତି ଥରିଯାଏ। କୁହାଯାଉଛି, ଚାରି ଅଭିଯୁକ୍ତଙ୍କୁ ଏନକାଉଣ୍ଟରରେ ଉଡ଼ାଇଦେବା ପଛରେ ରହିଛି ସଜ୍ଜନାରଙ୍କ ବଡ଼ ଭୂମିକା। ଏଥିପାଇଁ 1996ର ଏହି ଆଇପିଏସ୍ ଅଫିସରଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି। ଅପରାଧୀଙ୍କୁ ଗୁଳିମାରି ଉଡ଼ାଇଦେବା ଆଇପିଏସ୍ ସଜ୍ଜନାରଙ୍କ ପୁରୁଣା ଷ୍ଟାଇଲ୍। ଘଟଣାସ୍ଥଳରେ ତ୍ୱରିତ ନିଷ୍ପତ୍ତି ନେଇ ଅପରାଧୀଙ୍କ ନିପାତ କରିବାରେ ସିଦ୍ଧହସ୍ତ ଏହି ଆଇପିଏସ୍ ଅଧିକାରୀ। ୱାରଙ୍ଗଲର ଏସ୍ପି ଥିବାବେଳେ 2008 ମସିହାରେ ବି ଏନକାଉଣ୍ଟର କରି ଚର୍ଚ୍ଚାକୁ ଆସିଥିଲେ ଭିସି ସଜ୍ଜନାର। ତାଙ୍କରି ନେତୃତ୍ୱରେ ଦୁଇ ଇଞ୍ଜିନିୟର ଛାତ୍ରୀଙ୍କୁ ଏସିଡ୍ ମାଡ଼ କରିଥିବା ତିନି ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। 11 ବର୍ଷ ପୂର୍ବର ଏହି ଘଟଣା ପୁଣି ଥରେ ଦେଶବ୍ୟାପୀ ଚର୍ଚ୍ଚା ହେଉଛି। ହାଇଦ୍ରାବାଦ ମହିଳା ଭେଟେନାରୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ ଓ ଜଘନ୍ୟ ହତ୍ୟା ଘଟଣାରେ ଯେତେବେଳେ ପୋଲିସର ଭୂମିକାକୁ ନେଇ ସମାଲୋଚନା କରାଗଲା, ସେତେବେଳେ ସାମ୍ନାକୁ ଆସିଥିଲେ ସାଇବରାବାଦ ପୋଲିସ କମିଶନର। ଅଭିଯୁକ୍ତଙ୍କୁ ଗିରଫ କରିବା ଥିଲା ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରି ତଦନ୍ତକୁ ଆଗେଇ ନେଇଥିଲେ ଭିସି ସଜ୍ଜନାର। ନଜର ପକାନ୍ତୁ ପୁରା ଘଟଣାକ୍ରମକୁ। ନଭେମ୍ବର 27, ହସ୍ପିଟାଲରୁ ଘରକୁ ଫେରୁଥିବା ବେଳେ ନିଖୋଜ ହୋଇଯାଇଥିଲେ ମହିଳା ଭେଟେନାରୀ ଡାକ୍ତର ଦିଶା। ନଭେମ୍ବର 28, ସାଦନଗରର ଏକ କଲଭର୍ଟ ତଳେ ମିଳିଥିଲା ଦିଶାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ନଭେମ୍ବର 29, ଗଣଦୁଷ୍କର୍ମ ହତ୍ୟା ଅଭିଯୋଗରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଗଲା। ନଭେମ୍ବର 30, ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା ଓ ଚାରି ଅଭିଯୁକ୍ତଙ୍କୁ 14 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଡିସେମ୍ବର 6, ଅପରାଧ ସ୍ଥଳକୁ ଅଭିଯୁକ୍ତଙ୍କୁ ନେଲା ପୋଲିସ ଏବଂ ସେମାନେ ଖସିବାକୁ ଉଦ୍ୟମ କଲାବେଳେ ପୋଲିସ ଗୁଳିରେ ପ୍ରାଣ ହରାଇଲେ। ତେଲେଙ୍ଗାନାରେ ମାଓବାଦୀ କାର୍ଯ୍ୟକଳାପକୁ ରୋକ ଲଗାଇବାରେ ପ୍ରମୁଖ ଭୂମିକା ତୁଲାଇଥିବା ଆଇପିଏସ୍ ଭିସି ସଜ୍ଜନାର ଗୋଟିଏ ଦିନରେ ଘରେ ଘରେ ଏକ ପରିଚିତ ନାଁ ପାଲଟି ଯାଇଛି। Bureau report, Kanak news.